ମାସ୍କ ଚେକିଂ ବେଳେ ପୋଲିସ ଓ ଜନତା ମୁହାଁମୁହିଁ। କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଜ୍ୟରେ ବିଭିନ୍ନ କଟକଣା ଜାରି କରାଯାଉଛି। ଅମାନିଆକୁ ସାବାଡ଼ କରିବା ପାଇଁ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏଥିପାଇଁ ମାସ୍କ ଚେକିଂକୁ ଜୋରଦାର କରାଯାଇ ନିୟମ ଖିଲାପକାରୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ ହେଉଛି। ତେବେ ଏହାରି ମଧ୍ୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବଜାରରେ ପୋଲିସ ପକ୍ଷରୁ ମାସ୍କ ଚେକିଂ ବେଳେ ଦେଖାଦେଇଛି ଉତ୍ତେଜନା। ପରିସ୍ଥିତି ଏମିତି ଉପୁଜିଛି ଯେ ଚମ୍ପୁଆ ଥାନା ଆଇଆଇସି ଏବଂ ଜଣେ ଏଏସ୍ଆଇଙ୍କୁ ଲୋକେ ଟଣା ଉଟରା କରିବା ସହ ଠେଲାପେଲା କରିଥିଲେ। ସୂଚନା ଅନୁଯାୟୀ, ଏଏସ୍ଆଇ ରାମଚନ୍ଦ୍ର ମହାନ୍ତ ଅନ୍ୟ କର୍ମଚାରୀଙ୍କ ସହ ଚମ୍ପୁଆ ବଜାର ମୁଖ୍ୟ ଛକରେ ମାସ୍କ ଚେକିଂ କରୁଥିବା ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପରେ ସେଠାରେ ଭିଡ଼ ଜମା ହୋଇଯାଇଥିଲା। ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ କରି ଲୋକେ ତାତିବା ସହ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଏଏସ୍ଆଇ ରାମଚନ୍ଦ୍ର ମହାନ୍ତଙ୍କୁ ଉତ୍ତ୍ୟକ୍ତ ଲୋକେ ଟଣା ଉଟରା କରି ଠେଲି ଦେଇ ତଳେ ପକାଇ ଦେଇଥିଲେ। ଖବର ପାଇ ଚମ୍ପୁଆ ଆଇଆଇସି ଗଗନ ନାୟକ ସାଧା ପୋଷାକରେ ହିଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେ ମଧ୍ୟ ଭିଡ଼ର ଆକ୍ରୋଶରୁ ବର୍ତ୍ତି ପାରିନଥିଲେ। ତାଙ୍କୁ ଧରି ଝିଙ୍କି ନେବା ସହ ଟଣା ଉଟରା ଓ ଠେଲାପେଲା କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରିଶେଷରେ ଚମ୍ପୁଆ ଏସ୍ଡିପିଓ ରାମରାୟ ମୁର୍ମୁ ସୂଚନା ପାଇବା କ୍ଷଣି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଅନେକ ବୁଝାସୁଝା କରିବା ପରେ ଯାଇ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।